କିନ୍ତୁ ଆପଣ ଯଦି ଦେଖିବେ, press is the fourth pillar of democracy. Senior ମାନେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ଆମେ ସବୁ ଇଭେଣ୍ଟରେ ଦେଖୁଛୁ, ବଟ୍ ବହୁତ ୟଙ୍ଗ ପିଲା ବି ଜଏନ୍ କଲେଣି ଧୀରେ ଧୀରେ। ସାନ ଭାଇମାନଙ୍କ ପାଇଁ ସେଇଆ ଗୋଟେ ରିକ୍ୱେଷ୍ଟ। ଆପଣ ଦେଖନ୍ତୁ, ଏନଭାୟରନମେଣ୍ଟ ଜର୍ଣ୍ଣାଲିଜିମ୍ ଉପରେ ଟିକେ ଆମକୁ ଆଉ ଟିକେ କାମ କରିବାକୁ ପଡ଼ିବ। ଆମ ଭଳିଆ ଆକ୍ଟିଭିଟିସ୍ ଖାଲି କହୁନୁ, ଆମ ଭଳିଆ ଯିଏ ବି ଓଡ଼ିଶାରେ କରୁଛି, ତାକୁ ଗୋଟେ ସେପାରେଟ୍ ସ୍ୱତନ୍ତ୍ର କଲମ ଏନଭାୟରନମେଣ୍ଟ ଜର୍ଣ୍ଣାଲିଜିମ୍ କି ଗ୍ରୀନ୍ ଜର୍ଣ୍ଣାଲିଜିମ୍ କରିକି ତାକୁ ଦେଖାଇବାକୁ ପଡ଼ିବ। As far as I know, ମୁଁ ଯାହା ଶୁଣିବାକୁ ପାଇଥିଲି କି ଲାଷ୍ଟ ଇୟର କିଛି ଏମିତି ମାଇ ଗ୍ରୀନ୍ ଲିଙ୍କ୍ସ ଟାଇପ୍ର କିଛିଟା ଷ୍ଟାର୍ଟ ହେଇଥିଲା। ବଟ୍ ଏଇଟା ଗୋଟେ ନିବେଦନ, ଗୋଟେ ରିକ୍ୱେଷ୍ଟ ଭଳିଆ ଭାବିବେ, କାହିଁକିନା ବହୁତ ଆକ୍ଟିଭିଟିଜ୍ ହେଉଛି। ଓଡ଼ିଶା ହେଉଛି ଫର୍ଷ୍ଟ ଷ୍ଟେଟ୍ ଯିଏକି କ୍ଲାଇମେଟ୍ ଚେଞ୍ଜ ଉପରେ ଗୋଟେ ସ୍ୱତନ୍ତ୍ର ବଜେଟ୍ ପାସ୍ କରିଛି ଲେଜିସ୍ଲେଟିଭ୍ ଆସେମ୍ବଲିରେ। ତ ଏମିତି କୌଣସି ଷ୍ଟେଟ୍ ନାହିଁ। କପ୍ କଥା କହୁଥିଲେ, ଆମେ ପାଞ୍ଚ ଜଣ କପ୍ରେ ଦୁବାଇରେ ଥିଲୁ। ଅନ୍ୟ ଷ୍ଟେଟ୍ରୁ ବହୁତ ହାଇଲାଇଟ୍ ହେଉଥିଲା, ବଟ୍ ଆମର ନାହିଁ। ସୋ ଜିନିଷ ହେଉଛି କି ଯେଉଁମାନେ ଗ୍ରାଉଣ୍ଡରେ ଏନଭାୟରନମେଣ୍ଟରେ କାମ
ଭୂମିକା ଆମ ସମସ୍ତଙ୍କ ଜୀବନରେ ଅଛି। ରଜ ପର୍ବରେ କିଭଳି ଭାବରେ ଆମେ ଗଡ଼ିଆ ବୋହିକି ମାଛ ଧରୁ, ବିଭିନ୍ନ ପ୍ରକାର ଜଳ କ୍ରୀଡ଼ା କରିଥାଉ। ଆମ ସାଙ୍ଗମାନେ କୁହନ୍ତି, "ଦେଖ, ମୁଁ ଏପଟୁ ପଶି ସେପଟୁ କେମିତି ବାହାରି ଯିବି।" ଏଇ ଯୋଉ ପୋଖରୀର ଆଭିମୁଖ୍ୟ ଯୋଉ ଆମ ଜୀବନରେ ସମସ୍ତଙ୍କର ଥିଲା, ତାହା କେଉଁଭଳି ଭାବରେ ନଷ୍ଟ ହେଇଯାଉଛି। ଅନେକ ପୋଖରୀ ଆଜି ବିଲୁପ୍ତ ହେଇଗଲେଣି। ସେ ଖଣି ଯୋଗୁଁ ହଉ, କଳକାରଖାନା ଯୋଗୁଁ ହଉ ବା ସହରର ଆଧୁନିକୀକରଣ ଯୋଗୁଁ ହଉ, ପୋଖରୀ ଆଜି ପ୍ରାୟ ଲୁପ୍ତ। ଅନେକ ଗୁଡ଼ିଏ ପୋଖରୀ। ପୋଖରୀ ଗୋଟେ ବ୍ୟକ୍ତିଗତ ପ୍ରପର୍ଟି ନୁହେଁ, ଏହା ଗୋଟେ କମ୍ୟୁନିଟି ପ୍ରପର୍ଟି। ତ ତାକୁ କେଉଁଭଳି ଭାବରେ ଆମେ ପୁଣି ପୋଖରୀକୁ ଆଉ ଥରେ ସମାଜ ଭିତରେ ନେଇକି ଆସିପାରିବୁ, ସେଥିପାଇଁ ଯୁବକମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଆଗେଇ ଆସନ୍ତୁ। ତେଣୁ ଓଡ଼ିଶା ପୋଖରୀ ସପ୍ତାହ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 30ଟି ଜିଲ୍ଲାରେ କିଭଳି ଭାବରେ ପୋଖରୀର ସୁରକ୍ଷା, ପୋଖରୀରେ ଜଳସୀମା ବୃଦ୍ଧି ଏବଂ ପୋଖରୀ ମାଧ୍ୟମରେ ଜଳ ସଂରକ୍ଷଣ, ଏ ସବୁ ବିଷୟବସ୍ତୁକୁ ନେଇକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଯେଉଁଠିକି ଆମର କ୍ୟାମ୍ପେନ୍ ମ୍ୟାନେଜର ତାକୁ ବର୍ଣ୍ଣନା କରିବେ। ଏବଂ ଓଡ଼ିଶା ପୋଖରୀ ସପ୍ତାହରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଆମେ ଅନେକ ପୋଖରୀ ଉପରେ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଜି ଆମେ କଥା ହଉଥିଲୁ, ଗୋଟିଏ କଲେ ଏକ ମହାବିଦ୍ୟାଳୟ, ଗୋଟେ ମହାବିଦ୍ୟାଳୟ, ଗୋଟେ ପୋଖରୀ। ପ୍ରତ୍ୟେକ ମହାବିଦ୍ୟାଳୟର ଯୁବକମାନଙ୍କୁ ନେଇକି ଆଟଲିଷ୍ଟ ଗୋଟିଏ ପୋଖରୀ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ କିଭଳି ଗୋଟିଏ ପୋଖରୀର ଜଳ ହଉ, ତାର ଜଳର ପରିସୀମା ହଉ, ତାର କ୍ୱାଲିଟି ହଉ, ଏ ସବୁକୁ ଅଭିବୃଦ୍ଧି କରିବେ। ଗୋଟେ ଆମକୁ ଗୋଟେ ବଢ଼ିଆ ରେଜଲ୍ଟ ମିଳିବ। ତା ପାଇଁ ଏକ ମହାବିଦ୍ୟାଳୟ, ଗୋଟେ ମହାବିଦ୍ୟାଳୟ, ଗୋଟେ ପୋଖରୀ ମଧ୍ୟ ଅଭିଯାନ ଆମେ କିଭଳି ଆରମ୍ଭ କରୁଛୁ, ତା ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏ ସପ୍ତାହ ସାରା ପୋଖରୀକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୁବକମାନଙ୍କ ମଧ୍ୟରେ ହେବାକୁ ଯାଉଛି ଏବଂ ତାକୁ ଆମେ ଗୋଟେ ଦୁଇଟି ସପ୍ତାହ ମଧ୍ୟରେ ଗୋଟେ ଶେଷ ପର୍ଯ୍ୟାୟରେ ସେ କାର୍ଯ୍ୟକ୍ରମକୁ କରି ସରକାରଙ୍କ ସହିତ, ବିଭିନ୍ନ ପ୍ରକାରର ସିଭିଲ ସୋସାଇଟି ସହିତ, ବିଭିନ୍ନ ପ୍ରକାର ଯୁବଗୋଷ୍ଠୀଙ୍କ ସହିତ ଆମର ଏଇ ଯୋଉ ଅଭିପ୍ରାୟ, ଏଇ ଯୋଉ ଚେଷ୍ଟା, ସେଥିରେ ଆପଣଙ୍କର ଅନେକ ସହଯୋଗ ଦରକାର। ସେ ବିଷୟରେ ବ୍ୟକ୍ତିଗତ ଭାବରେ ଆମର ଅନ୍ୟାନ୍ୟ ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ତାକୁ ବିସ୍ତୃତ ବିବରଣୀ ଦେବେ। ଧନ୍ୟବାଦ।
ଓଡ଼ିଶାରେ କିଛି ଗ୍ରାଉଣ୍ଡରେ କାମ ହେଉଛି କି ନାହିଁ, ତ ସେଠି ମୁଁ ମୋ ପରିଚୟ ସେଇଟା ହିଁ ଦିଏ। ତ ଆମେ ଏ ଯେଉଁ କରୁଛେ ପୋଖରୀ କଥା, ଏଟାର ଇନିସିଏଟିଭ୍ ଆକ୍ଚୁଆଲି ସିପ୍ରା ମ୍ୟାମ୍, ଷ୍ଟାଲିନ୍ ସାର୍ଙ୍କର ଯେଉଁ ଆଇଡ଼ିଆ କଲେ କି ୟା ପରେ ପରେ ଯେଉଁ ଆମର ଫୁଟବଲ ମ୍ୟାଚ୍ କ'ଣ କ'ଣ ସବୁ ଅଛି। ତ ଜିନିଷ ମୋର ଗୋଟେ କହିବାର ଥିଲା, ଏସବୁ ଇନିସିଏଟିଭର କାରଣ କ'ଣ, ଯେଉଁ ପୋଖରୀ ୱାର୍ଡଟା କାହିଁକି ଆମେ ପ୍ଲାନ୍ କରୁ? କାହିଁକିନା ଧୀରେ ଧୀରେ ପୋଖରୀଟା ଗୋଟେ ଯେଉଁ ଗାଁର ଚିହ୍ନ ଥିଲା, ସେଇଟା ଆଉ ଏବେ ହେଇକି ନାହିଁ। ତ ଆମେ ଚାହୁଁଛୁ ଏବେ ଯେଉଁ ଇନିସିଏଟିଭ ସବୁ ବାହାର ଜାଗାରେ ନେଉଛନ୍ତି, ପୋଖରୀର କନଜରଭେସନ କରିବା କି ଗୋଟେ ପୋଖରୀ ରଖିବା, ପୋଖରୀର ରିଷ୍ଟୋରେସନ କେମିତି ହବ, ସେଭଳିଆ ସମୟ ଓଡ଼ିଶାରେ ଏମିତି ଆସିନି। ଠିକ୍ ଆସିବା ପୂର୍ବରୁ ହିଁ ଆମେ ଚାହୁଁଛୁ ଷ୍ଟେପ୍ ନେବା ପାଇଁ। ସେଥିପାଇଁ ଇଏ ଇନିସିଏଟିଭଟା ନେଉଛୁ, ଯେମିତିକି ଆଉ 5 ଇୟର୍ସ ପରେ ଆମ ଖବରକାଗଜରେ ଆପଣମାନେ ପ୍ଲାନ୍ କରିକି, ମାନେ କିଛି ଡାଟା ବାହାର କରିକି ନ ଲେଖନ୍ତୁ, ଓଡ଼ିଶାରେ ଜଳର ଅଭାବ ପଡ଼ିଗଲାଣି, ଓଡ଼ିଶାରେ ପୋଖରୀ ଆଉ ନାହିଁ। ସେଭଳିଆ ନ୍ୟୁଜ୍ ପାଇଁ ଆପଣଙ୍କ ଅପେକ୍ଷା କରନ୍ତୁ, ସେଇଟା ଆମେ ଚାହୁଁନୁ। ତ ଚାହୁଁଛୁ ଆଜିଠୁ ହିଁ ସେ ଇନିସିଏଟିଭ ନେବା, ଯେମିତିକି ଆଉ 10 ଇୟର୍ସ ପରେ ବି ଆମ ପାଖରେ
यूनिसेफ में वॉश और क्लाइमेट चेंज स्पेशलिस्ट।
वर्ल्ड वाटर डे ऑब्जर्वेशन जो पालन करना है।
आज का मैसेज क्या है?
क्या देंगे?
देखिए, पानी हमारे जीवन का बहुत अहम हिस्सा है। Water is life. मैंने अक्सर अब मैंने भी बताया है कि वाटर हम we take it for granted. पानी हमारे नल से निकलता है और हमको उसके बारे में आगे बिल्कुल भी पता नहीं चलता है। We talk about why do we hear messages like "save water", पानी बहुत कम है। हम उड़ीसा में चारों तरफ पानी है, लेकिन क्या पीने लायक पानी है?
क्या हम उस स्थिति तक इंतज़ार करें जहां हम केप टाउन या बैंगलोर जैसी सिटी में आ जाएं? आज पानी है, लेकिन आज 5 साल 10 साल बाद क्या स्थिति होगी? So it's better to get up now and act now. इसलिए पानी ज़रूरी नहीं कि सिर्फ पीने के लिए ही ज़रूरी हो, हमारे एंटायर एनवायरनमेंट में जितनी भी इकोसिस्टम है, आपको एनिमल्स को, सबको, पेड़ों को पानी की ज़रूरत है। और यही नहीं, आप जिस खेती में एग्रीकल्चर हो, एग्रीकल्चर को पानी चाहिए, मेडिसिन को पानी चाहिए, कपड़े बनाने पहले हुए हैं उन कपड़े को बनने में पानी चाहिए। सो वाटर, आप वाटर कम हो जाएगा तो पूरा लाइफस्टाइल, पूरा चीज़ बदल जाएगा। इसलिए water is very precious, we need to preserve it. और क्योंकि वाटर हम स्केरसिटी की तरफ, 1 से 3% पानी फ्रेश वाटर है, हम इतना स्केरसिटी की तरफ बढ़ते जा रहे हैं, कितने कितने अखबारों में हम खबरें पढ़ते जा रहे हैं कि इतना कम होता जा रहा पानी। It is time to act now. और इसीलिए वर्ल्ड वाटर डे मनाया जाता है एवरी ईयर 22 मार्च, कि हम पानी को किस तरह से प्रेशियस समझें, सुरक्षित रखें, कंजर्व करें। और हमारे पास एक I think पानी से सीखने की चीज़ भी मिलती है कि पानी आप अगर नदी देखें या कौन आगे ही बढ़ता जाता है, हमको सीख भी देके जाता है कि हर मुश्किल के समय हमें आगे बढ़ते ही जाना है। लोग कहते भी हैं कि थर्ड वर्ल्ड वॉर पानी की वजह से होगा। So it is very important we act now, ताकि हम आगे आने वाला कल बेहतर हो।
ମୁଁ ଧର୍ମାନନ୍ଦ ସୁନ୍ଦରାୟ, କ୍ୟାମ୍ପେନ୍ ମ୍ୟାନେଜର, ୟୁନିସେଫ୍ ୟୁଥ ଫର ୱାଟର ପ୍ଲସ୍ campaign ଯେଉଁ ଚାଲିଛି, ସେଠି ମୁଁ ଆଜ୍ ଏ ମ୍ୟାନେଜର ହିସାବରେ ଦେଖୁଛି। ଏବଂ ଆମର ଓଡ଼ିଶାରେ 30ଟା ଜିଲ୍ଲାରେ ୟୁଥ୍ମାନଙ୍କର ନେଇକରି କେମିତି ଏଇ କ୍ୟାମ୍ପେନ୍ ଚାଲିବ, ବିଭିନ୍ନ ପ୍ରକାର ଥିମାଟିକ୍ ନେଇକି ଆମେ କାମ କରୁଛୁ, ଯେମିତି ଜଳ ଏବଂ କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ୍ ୱାର୍ମିଂ ଯେଉଁ ଇସ୍ୟୁ ବିଷୟବସ୍ତୁ ଅଛି ଏବଂ ତାକୁ ନେଇକରି ଆମେ ଯୁବ ସମାଜ, ଯୁବଗୋଷ୍ଠୀ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଉଛୁ। ଏବଂ ଏଇ ଯେଉଁ ବିଶ୍ୱ ଜଳ ଦିବସ 2024 ଏବଂ 22 ତାରିଖରେ ଅଛି, ସେଥିକି ନେଇକି ଆମେ 7 ଦିନିଆ ଏକ କାର୍ଯ୍ୟକ୍ରମ ରଖିଛୁ, ଯେଉଁଠାରେ କି ବିଶ୍ୱ ପୋଖରୀ ଦିବସ, ଯେଉଁଟାକି ଆମେ ୱାଟର କନଜରଭେସନ୍ କରୁଛୁ। ସେଥିରେ ଜଳ କେମିତି ଜଳ ପରିମଳ ଏବଂ ଇଏ କରୁଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ ସେଥିରେ। 7 ଦିନିଆ କାର୍ଯ୍ୟକ୍ରମ। ସେଇ 7 ଦିନିଆ କାର୍ଯ୍ୟକ୍ରମରେ ଆମେ ଯୁବଗୋଷ୍ଠୀଙ୍କୁ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ ପୋଖରୀକୁ ନେଇକରି ଏବଂ why water bodies is important ଏବଂ ୱାଟର କନଜରଭେସନ୍ ଆଜ୍ ୱେଲ୍ ଆଜ୍ ଆମେ କେମିତି ଏଇଟା ଗୋଟେ ପରିବେଶକୁ ସନ୍ତୁଳିତ ରଖୁଛି ଏବଂ ବାତାବରଣ ସୃଷ୍ଟି କରୁଛି, ତାକୁ ନେଇକରି ଆମେ ବହୁତ ଆୱାରନେସ୍ କ୍ରିଏଟ୍ କରୁଛୁ।
ଓଡ଼ିଶାରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରଖାହେଇଛି?
ଓଡ଼ିଶାରେ ଆମେ ଏଇ 7 ଦିନ ଭିତରେ ଆମେ ପୋଖରୀ କ୍ଲିନିଂ କରୁଛୁ ଏବଂ ସେଥିରେ ଆମେ BK College of Art and Craft ସହିତ ଗୋଟେ ୟୁଥ୍ମାନଙ୍କୁ ଧରିକିରି ଗୋଟେ କମ୍ପିଟିସନ୍ କରାଯାଉଛି ଏବଂ ଓଡ଼ିଶା ଫୁଟବଲ ଏକାଡେମୀ ସହିତ ଆମେ ରଖିଛୁ ଏକ କାର୍ଯ୍ୟକ୍ରମ, ଯେଉଁଥିରେ କି why water is important for youth, ସେଥିରେ ଗୋଟେ ବାର୍ତ୍ତା ଆମେ ଦେବୁ ଏବଂ ଏକ ଷ୍ଟୋରି ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଜିଲ୍ଲାରୁ ଆମେ ଇଏ କରୁଛୁ। ସବୁ ଜିଲ୍ଲାରୁ ଆମେ ଷ୍ଟୋରି କରୁଛୁ। ସେ ୟୁଥ୍ ମାନେ ସେଲ୍ଫି ନେଇକରି ନିଜର ଇଏ କରିକି ଆମ ପାଖକୁ ପଠାଉଛନ୍ତି ଏବଂ ତାଙ୍କର ବାର୍ତ୍ତା ଦେଉଛନ୍ତି why water bodies is important. ଏବଂ ଏହିସବୁ କରିବା ଦ୍ୱାରା ଆମେ ବିଶ୍ୱ ଜଳ ଦିବସ ଯେଉଁ ଅଛି ଆମର 22 ତାରିଖରେ ଏବଂ ତାକୁ ଆମେ ଚାହୁଁଛୁ କି ଏଇ ବାର୍ତ୍ତା ଗଣମାଧ୍ୟମରେ ବହୁତ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ଏହାକୁ ପାଳନ କରନ୍ତୁ।